ରୋଗ ତ ଆଜ୍ଞା, ଆଉ କ'ଣ ଆଉ କହିବେ ଡାକ୍ତର? ରୋଗ ବୋଲି ତ ଗାଁରୁ ବାହାରି ପଇଲୁ, ଆଉ କ'ଣ ଡାକ୍ତର ଆଉ କହିବେ? ଆଉ ଏଇ କୁଷ୍ଠରୋଗ ତ, ଆଉ କ'ଣ ଆଉ
ଆଚ୍ଛା, କଣ ବର୍ତ୍ତମାନ କରୁଛନ୍ତି ଆପଣ? କେମିତି ଚଳୁଛନ୍ତି? ପଇସା କଣ ଯେତିକି ହଉଛି ଚଳୁଛି?
ଯାହା ଯେମିତି ହଉଛି ହଉଛି ଏଇଠି, ଆଉ ସେ ଭତ୍ତାରୁ କିଛି ହେଇକିରି ଯାହା ଯେମିତି ମେଣ୍ଟେନ୍ କରୁଛୁ, ଆଉ କ'ଣ। ଆଉ 700 ଆଉ 5 କିଲୋ ଚାଉଳ।
କେତେ ଟଙ୍କା ଭତ୍ତା? କେତେ ଟଙ୍କା ମିଳୁଛି? ଆଉ କଣ ମିଳୁଛି? ହଉଛି ସେତିକି?
ସେତିକି କୋଉଠି ହଉଛି ନାହିଁ ବୋଲି ତ ଆମେ ରୋଡ଼ କରରେ ବଇଛୁ। ଆଉ ଯଦି କିଛି ବଢ଼େଇନ୍ତେ ନବୀନ ବାବୁ, ତାହେଲେ ଆମେ କାହିଁକି ଏଠି ବସନ୍ତୁ? ଆମକୁ କ'ଣ ଖରା ବର୍ଷା ଭଲ ଲାଗୁଛି କି? ଆପଣ ଛାଇ ତଳେ ଥିବେ, ଆମେ ଖରାରେ ବଇଥିବୁ।
ଧରପକଡ଼ ହେଲା ବେଳକୁ କଣ କରୁଛନ୍ତି? ଧରପକଡ଼ ହଉଛି?
ହଁ, ହଉଛି, ନେଇଯାଉଛନ୍ତି, ଏମିତି କରୁଛନ୍ତି। ଆମକୁ କେବେ ନେଇନାହାନ୍ତି, ତଡ଼ି ଦିଅନ୍ତି, ଉଠିଯାଅ କହନ୍ତି।
କଣ କହନ୍ତି ଆସିକି ବିଏମସି ବାଲା?
ଆଉ ଯଦି ଏଇଠି କହନ୍ତି, ଯୋଉ ମନ୍ଦିରକୁ ଗଲେ ବି କହନ୍ତି।
କୋଉଠି
ଶନି ମନ୍ଦିର ଶନିବାର ଦିନ ଆମକୁ ବହୁତ ହଟହଟା କଲେ, 8-10ଟା ଖଣ୍ଡେ ଗାଡ଼ି ନାଗିଥିଲା, ଉଠେଇବା ପର୍ଯ୍ୟନ୍ତ କଲେ। କେତେ ଇଏ ହେଇକିରି ମେୟର କତିକି ଫୋନ୍ କରି, ମେୟର ପୁଣି ଆମ କଲୋନୀ ସେକ୍ରେଟାରୀ ପାଖକୁ ଫୋନ୍ କଲା। ତାଙ୍କ ଗାଡ଼ି କହିଲା କି ତମ ଗାଡ଼ିରେ ବସ, ଆମେ ନେଇକି ତମ କଲୋନୀ ଛାଡ଼ିଦେବୁ ମାଗଣା, ଆମର ବଡ଼ ଅଫିସର ଆଉଛି। ସେଠୁ ତାଙ୍କ କଥା ମାନିକିରି ଗୋଟାକରେ ଉଠିଗଲୁ। ଯୋଉଠି ଯୋଉଟା ମାଗିଥିଲୁ ସେମିତି ପଡ଼ିଛି, ପଳେଇ ଆଇଲୁ। ଏମିତି ତ ଆଉ ଆଜ୍ଞା।
ହଇରାଣ କରୁଛନ୍ତି ସେମାନେ, ମାଝେ ମାଝେ ଉଠେଇ ନେବେ।
ହଁ। ହଁ।
କାହାକୁ ନଉଛନ୍ତି ନା ଉଠେଇକି ନା କାହାକୁ
ଆଉ ବହୁତ ଲୋକ ଏଇ ସୁସ୍ଥ ଲୋକକୁ ଉଠେଇ ନେଇଗଲେଣି।
ନେଇକି କୋଉଠି ଛାଡୁଛନ୍ତି?
କୋଉଠି ତାଙ୍କର ଆଶ୍ରମ କରିଛନ୍ତି ଏଇଟା ଆମେ ଜାଣି ନାଇଁ।
ଖାଇବା ପିଇବାକୁ ଦଉଛନ୍ତି ସେଠି? କଥା ହେଲେଣି କେବେ ସେମାନଙ୍କ ସହିତ? ଯେ ପୁଣି କାଲି ନିୟମ ହେଇଛି, ଏବେ ପୁଣି ଉଠେଇବେ ବୋଲି, ପୂଜା ବେଳକୁ ପୁଣି ନେଇଯିବେ।
ହଁ,
କଣ କରିବେ ଆପଣମାନେ ସବୁ?
ସେଇଠି ଆପଣମାନଙ୍କ ନବୀନ ବାବୁ କୁହନ୍ତୁ, ଆମକୁ କିଛି ପଇସା ବଢ଼େଇ ଦେବେ, ଆମେ ଆଉ ଆସିବୁନି।
ଭତ୍ତା ବଢେଇ ଦେବେ।
ହଁ, ଯଦି 3000 କି 4000 ବଢ଼େଇ ଦେବେ, ତାହେଲେ ଆମେ ଟୋଟାଲ ଆସିବୁନି।
ଆଚ୍ଛା, ଚଳିବା ପାଇଁ ଗୋଟେ ପଇସା ଦବ।
ହଁ, ଖାଲି ମାସକ ପାଇଁ ଚଳିବା ପାଇଁ।
ଔଷଧ କେତେ ଟଙ୍କା ଯାଉଛି?
ଔଷଧ ଯଦି ଆଜ୍ଞା ରୋଗ ଗୋଟେ ହେଲା, ଧର କୋଉ ପ୍ରାଇଭେଟରେ ଗଲୁ, ଫିସ୍ ନେଇଗଲାଣି 500, ଗୋଟେ ଇଞ୍ଜେକ୍ସନ ଦାମ ହେଉଛି 500, ତାହେଲେ କେତେ ଟଙ୍କା ବଳିବ? 700 ଟଙ୍କାରୁ କି ଆମେ ମାସ ସାରା ଭିତରେ ଚଳିପାରିବୁ?
କେତେ ଟଙ୍କା ରୋଜଗାର ହଉଛି ଏଉଠୁ?
ଏଇଠୁ କେତେବେଳେ 100, କେତେବେଳେ 200, ଏମିତି ମାନେ ନାହିଁ ବାବା।
କୋଉଦିନ ନାହିଁ,
କୋଉଦିନ ବି କିଛି ନାହିଁ, ଗାଡ଼ି ଆଇଲେ ପଳେଇବୁ, ଏଇଆ ତ ଆଉ କ'ଣ।
କଷ୍ଟ ହଉଛି।
ହଁ, କଷ୍ଟ ହେଉଛି ମାନେ ଖରା ବର୍ଷା ଏମିତି ବସି ରହୁଥିବୁ। ଉଠୁ ଉଠୁ ବର୍ଷା ହେଉଥିବ, ଆପଣମାନେ ଘରେ ଥିବେ, ଆମେ ସେ ବର୍ଷାରେ ଛତା ମାରିକିରି ବଇଥିବୁ, ଆଉ କ'ଣ କରିବୁ?
ବାହାରୁ ଆସିଛନ୍ତି ଯୋଉମାନେ ସବୁ ଆସିକି
ସିଏ କୁଆଡ଼େ ଯାଉଛନ୍ତି ସେଇଟା କହିପାରିବୁନି ବାପା। ସିଏ ତ ବୁଲୁଥାଉଛନ୍ତି, କେତେ ଥର ଆମେ ଦେଖୁଛୁ। ଆଉ ସିଏ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ କିଏ ସେମାନେ ତଥାପି ଆମେ ଦେଖିବାର 4-5 ବର୍ଷ କି 10 ବର୍ଷ ଆଇଲେଣି।
ସେମାନେ ଯୋଉ ରାସ୍ତାରେ ନା, କେମିତି ସେମାନେ କଣ ଲୋକ ମାଗୁଛନ୍ତି ନା କଣ ବାଣ୍ଟୁଛନ୍ତି?
ବାଣ୍ଟୁଛନ୍ତି, ବାଣ୍ଟୁଛନ୍ତି କ'ଣ ଆଉ? ଏଇ ଯୋଉ ସିଆଡ଼ୁ ତ ବାହାରୁ କୋଉ ଆଡ଼ୁ ଆଇଛନ୍ତି କେଜାଣି, ଛୁଆ ପିଲା 10-15ଟା, କାହାର 5ଟା, କାହାର 3ଟା। ସେ ଛୁଆ ପିଲା ଉପରେ ତ ମାଗୁଛନ୍ତି। ଆଉ ଆଗେ ବହୁତ ମଗେଇ ଦିଅନ୍ତି ନାହିଁ, ଛଡ଼େଇ ବି ନେଇଯାଆନ୍ତି ବାବୁମାନଙ୍କଠୁ। ତାପରେ ଏଠି ଟିକେ ଡରାଡରି କଲାଠୁ ଏବେ ରହିଛନ୍ତି, ଗୋଟେ ଗୋଟେ କଲମ ଧରିକିରି ବୁଲୁଛନ୍ତି। ଆଡ଼େ ଆପଣଙ୍କୁ କଲମ 10 ଟଙ୍କା ଯାଚୁଛନ୍ତି, ଇଆଡ଼େ ହାତ ପତେଇ ମାଗୁଛନ୍ତି। ଆଉ ଆଜ୍ଞା ଆମର କିଛି ନାହିଁ। ବିଜୁ ବାବୁ ଯଦି ଆମର ପଇସା କିଛି ବଢ଼େଇବେ, ତାହେଲେ ଆମେ ସେଇ 5 କିଲୋ ଚାଉଳର ଆଉ ଯେତିକି ଦେବେ ସେତିକିରେ ଆମେ ମାସ ସାରା ଖୁସିରେ ଚଳିବୁ।
ଚାଉଳ ହେଇଯାଉଛି?
ଚାଉଳ ସେମିତି ଯାହାର ପିଲା ଛୁଆ ଘର ପାଉନି ଆଜ୍ଞା, ମୋର ହେଇଯାଉଛି ଠିକ, 5 କିଲୋ ଚାଉଳ ମୋତେ ହେଇଯାଉଛି ଏକଲା।
ହଉଛି।
ଅସୁବିଧା ତ ଏଇଆ ହେଉଛି, ଆମକୁ 500 ଟଙ୍କା ଭତ୍ତା, 500 ଟଙ୍କା ଭତ୍ତା ତ କୁଆଡ଼କୁ ନାହିଁ। ମେଡ଼ିସିନ ଫେଡ଼ିସିନ ମଝିରେ ମଝିରେ ଦେହ ପା ଖରାପ ହେଲା, ଜ୍ୱର ଫର ହେଲା, ହଁ, 6 ନମ୍ବରରେ ଗଲେ 6 ନମ୍ବର ବି ଦଉଛନ୍ତି। ଯଦି 6 ନମ୍ବର ବି ଦାମିକିଆ ଔଷଧ 6 ନମ୍ବରରେ ତ ଦଉନାହାନ୍ତି, ଯୋଉଟା 100 200 ସେଇଟା ତ ଦଉନାହାନ୍ତି, ଲେଖିକି ଦଉଛନ୍ତି, ସେଟା କିଣିବାକୁ ପଡୁଛି। ଆଉ ସେଥିରେ ତ ପାଉନି ବାପା, ମେଡ଼ିସିନ ତ କିଣିବାକୁ ପଡୁଛି। ଯାହାର ବଡ଼ ବଡ଼ ମାନେ ଏଇ ଶ୍ୱାସ ଗୋଟେ ହେଲା, ସେଗୁଡ଼ାକର ମାନେ ମେଡ଼ିସିନ ଦାମିକିଆ ମେଡ଼ିସିନ ତ ଦଉନାହାନ୍ତି। ଆଉ 500 ଟଙ୍କା ଦଉଛନ୍ତି, 500 ଟଙ୍କା ତ କୁଆଡ଼କୁ ପାଉନି। ଡାଲି, ତେଲ, ଲୁଣ ମାନେ ତ ଏଗୁଡ଼ା ତ ରେଟ୍ ବଢ଼ିଯାଇଛି। ପିଆଜ ତ ଏଇଠି 30 35, ଏବେ 40 ହେଇଗଲାଣି। ଆଳୁ କିଲୋ ସିନା କମ୍ ଅଛି, ଡାଲି ତେଲ ଏଗୁଡ଼ା ତ ବହୁତ ରେଟ୍ ହେଇଗଲାଣି, ସେଥିରେ କୁଆଡ଼ୁ ପାଇବ?
ବିଏମସି ବାଲା ମଝିରେ ଆସିକି ଆପଣମାନଙ୍କୁ ଉଠା ଉଠି କରୁନାହାନ୍ତି ମଝିରେ କହୁନାହାନ୍ତି?
ହଇରାଣ କରୁଛନ୍ତି ବିଏମସି।
କଣ କହୁଛନ୍ତି
ବିଏମସି କହୁଛନ୍ତି ତମେ କାହିଁକି ଭିକ ମାଗୁଛ, ତମକୁ ଭତ୍ତା ମିଳୁଛି, ଚାଉଳ ମିଳୁଛି। ଭତ୍ତା ଅବଶ୍ୟ ମିଳୁଛି, 500 ଟଙ୍କା ମିଳୁଛି ଚାଉଳ।
ଆପଣ? ତାଙ୍କୁ କହୁନାହାନ୍ତି ବିଏମସି ଆଜ୍ଞା 500 ଟଙ୍କାରେ କେମିତି
କୁହାହଉଛି ଆଜ୍ଞା, ସେ ଯୋଉ ଆମର କେତେ ଜଣ ଅକ୍ଷମ ଲୋକ ଅଛନ୍ତି, ସେମାନେ 700 ପାଉଛନ୍ତି, ସିଏ କହୁଛନ୍ତି ତମେ 800 1000 ପାଉଛ। ଏବେ ଏଇ ଗଲା ଶନିବାର ବି ବହୁତ ଯୁକ୍ତିତର୍କ ହେଇଛି ଏଇଠି ଆମର କୋଉଠି ସିଆରପି ନାଇଁ, ସିଆରପିରେ, ସିଆରପି ପାଖରେ 3 ଜଣ ବସିଥିଲେ, ସେମାନଙ୍କ ସହିତ ବହୁତ ଯୁକ୍ତି କଲେ।
ଶନିବାର? ଆଚ୍ଛା, ସେ ଆପଣଙ୍କୁ କଣ ମାନେ ଆସିକି କୁହନ୍ତି ନା ଉଠେଇ ନେଇ ଯାଉଛନ୍ତି?
ନାଇଁ, କିଛି କୁହନ୍ତିନି, ଆସିକି ଉଠେଇକି ନେଇଯାଆନ୍ତି।
କୋଉଠି ଛାଡୁଛନ୍ତି ନେଇକି?
ଛାଡ଼ିକି ଗୋଟେ ଗଙ୍ଗପଡ଼ାରେ, ଯୋଉ ଗଙ୍ଗନଗରରେ ଗୋଟେ 6 ନମ୍ବର ତଳୁ ଗୋଟେ ଅଛି, ଆଉ ରଙ୍ଗ ବଜାର ଅଛି ଆମର ଏଇଠି ଟଙ୍କପାଣି ରୋଡରେ, ସେଇଠି ନେଇକି ଛାଡ଼ି ଦଉଛନ୍ତି।
ସେଠି ନେଇ ଛାଡ଼ିଦେବେ। ସେମାନେ ଖାଇବା ପିଇବା ବ୍ୟବସ୍ଥା କରନ୍ତି ନା ଖାଲି ଛାଡ଼ିଦିଅନ୍ତି?
ଖାଇବା ପିଇବା ବ୍ୟବସ୍ଥା ନୁହଁ, ସେ ବ୍ୟବସ୍ଥା କରୁଛନ୍ତି ଯେ ସେଇ ଡାଲି ଭାତ। ଜଣେ ବି ଏଇ ଆମର ଜଗନ୍ନାଥ ପଲ୍ଲୀରୁ ଜଣକୁ ନେଇଯାଇଥିଲେ, ସେ ବୁଢ଼ାର କ'ଣ ଖାଇଲା କି ନ ଖାଇଲା, ପେଟ ମାରିଲା, ପେଟ ମାରିକି ଆସି ତାକୁ ଛାଡ଼ିଦେଲେ। ଛାଡ଼ିଦେଲାଠୁ 2 ଦିନ 3 ଦିନ ରହିଛି, ସିଏ ବି ଏକ୍ସପାର୍ଟ କରିଗଲା।
କୋଉ ଏରିଆ ଲୋକ ତାଙ୍କର?
ଆମର ବାଣୀବିହାର ମଞ୍ଚେଶ୍ୱର ଏରିଆ।
କେବେ ଘଟଣା?
ଏଇଟା ହେଇଗଲାଣି 3, 4, 5, 6 ମାସ ଖଣ୍ଡେ ହେଇଯିବ।
ଖାଇବା ପିଇବା ଠିକଠାକ ନାହିଁ ସେଠି?
ନାଇଁ, ଠିକଠାକ ନାହିଁ।
ଆଉ ସେଠି କେତେ ଜଣ ଲେଖା ଶହେ ଶହେ ଲୋକ ରହୁଛନ୍ତି?
ମୁଁ ତ ବାବା କହିପାରିବିନି କେତେ ଲେଖା ରହୁଛନ୍ତି।
ଆଚ୍ଛା, ଆପଣଙ୍କୁ କେବେ ମାନେ ଏମିତି ନେଇନାହାନ୍ତି ଆପଣଙ୍କ ସାହିର ଲୋକଙ୍କୁ ନେଇ?
ନାଇଁ, ଆମକୁ ନେଇନାହାନ୍ତି। ହଁ, ସାହିର ଲୋକକୁ ନେଇଛନ୍ତି, 3, 4 ଜଣଙ୍କୁ ନେଇଥିଲେ ସେମିତି, ଆମ ସାହିର ସେକ୍ରେଟାରୀ, ସଭାପତି।
ବର୍ତ୍ତମାନ ପୂଜା ଆସିଲାଣି, ବର୍ତ୍ତମାନ ବିଏମସି ବାଲା ପୁଣି କାଲିଠୁ କହିଛନ୍ତି ଏ ରାସ୍ତାରେ ବୁଲିବେ, ଯୋଉଠି ଯାହାକୁ ଦେଖିବେ ଉଠେଇ ନେଇଯିବେ, ସେମାନେ ଆଉ ବସେଇ ଦେବେନି।
ଆଜ୍ଞା। ହଁ, ଉଠେଇ ନେବେ।
କଣ କରିବେ ବର୍ତ୍ତମାନ ଆପଣମାନେ ଭାବୁଛନ୍ତି?
ଆଜ୍ଞା। ଆଉ କ'ଣ କରିବା ପା, ଏମିତି ଘଣ୍ଟାଟେ ବସିକି ଯିବୁ, ନ ତ ନାହିଁ ଆସିବୁ, ଘରେ ବସିବୁ, ଆଉ କ'ଣ କରିବୁ ଆଉ?
କେମିତି କଣ 500 ଟଙ୍କା ତ ହବନି ଆପଣଙ୍କର।
ଆଉ ସେମିତି କ'ଣ କରିବୁ ଆଉ? ଯାହା ହେଲେ ଆମକୁ ହେଲେ ଯେଉଁ ମ୍ୟୁନିସିପାଲିଟି ଯେଉଁ କାମ ଦେଉଛନ୍ତି, ମ୍ୟୁନିସିପାଲିଟି ଉଠଉଛି ଅବଶ୍ୟ। ହଉ, ଆମର ସିନା ମେଡ଼ିସିନ ଖାଇକି ଆମେ ହାତ ଗୋଡ଼ ଟିକେ ଭଲ ହେଇଯାଇଛି। ଯଦି ଆମର ହାତ ଗୋଡ଼ ଭଲ ହେଇଛି, ତଥାପି ଆମେ ଭିକ୍ଷାବୃତ୍ତି କରୁଛୁ, ହେଲେ ଆମକୁ ହେଲେ କିଛି କାମ ଧନ୍ଦା ଦିଅନ୍ତା, ଯାହା ଝାଡ଼ୁ ଫାଡ଼ୁ ମାରିବାକୁ ହେଲେ ଦିଅନ୍ତା, ତାହେଲେ କଷ୍ଟ କରି କରିବୁ, ଆଉ କ'ଣ କରିବୁ? ନହେଲେ ଅଫିସରେ କୋଉଟା ଗୋଟେ ଚେୟାର ଫେୟାର ପୁଛାପୁଛି କାମ ହେଲେ ଦିଅନ୍ତା, ସେଗୁଡ଼ା ହେଲେ କରିବୁ। ଆଉ କେମିତି ଆଉ ଘରେ ବସିଲେ ଆମକୁ କିଏ ଦବ? ଆଜିକାଲି ହଁ, ପୁଅ ଝିଅ ଥିଲେ ବି କିଏ କାହାକୁ ପୁଅ ଝିଅ ପୋଷୁଛନ୍ତି? ତାଙ୍କ ପରିବାରକୁ ସେ ଦେଖିବେ ନା ଆମକୁ ଦେବେ? ଯୋଉ ଦୁନିଆରେ ଜିନିଷ ରେଟ୍ ହେଲାଣି, କିଏ କାହାକୁ ପଚାରି ଦବ?